ପ୍ରଶ୍ନ ଉଠୁଛି, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି କାହିଁକି ଜରୁରୀ? ବଡ଼ କଥା ହେଲା, ସର୍ବୋଚ୍ଚ ନିୟନ୍ତ୍ରଣ କର୍ତ୍ତୃପକ୍ଷ ବା ରେଗୁଲେଟରୀ ଅଥରିଟିଙ୍କ ବିନା ଅନୁମତିରେ ଟିକା ବ୍ୟବହାର ହୋଇପାରିବ ନାହିଁ। ଆଉ ଯେତେବେଳେ ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ପ୍ରମାଣ ମିଳିବ, ସେତେବେଳେ ସର୍ବସାଧାରଣରେ ବ୍ୟବହାର ପାଇଁ ଅନୁମତି ମିଳିବ। ତେଣୁ ଏହି ଅନୁମତି ପାଇବା ନିହାତି ଜରୁରୀ।
ଆମେରିକାର ଟିକା ନିର୍ମାଣକାରୀ ସଂସ୍ଥା ମଡର୍ଣ୍ଣା କହିସାରିଛି, ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିସାରିଛି। ସେହିପରି ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର ମଧ୍ୟ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିସାରିଛି। ଭାରତରେ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯାହାକି ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକାର ପରୀକ୍ଷଣ କରୁଛି। ଆଶା କରାଯାଉଛି, ଆଗାମୀ 2 ସପ୍ତାହ ମଧ୍ୟରେ ସେରମ୍ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିପାରେ। ଏପରି ସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ କାହିଁକି ଅନୁମତି ଜରୁରୀ? ସାଧାରଣତଃ ଟିକାର ବ୍ୟବହାର ପୂର୍ବରୁ ରେଗୁଲେଟରୀ ଅଥରିଟି ବା ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବା ନିହାତି ଜରୁରୀ। ଭାରତରେ ସର୍ବୋଚ୍ଚ ରେଗୁଲେଟରୀ ଅଥରିଟି ବା ନିୟନ୍ତ୍ରଣ କର୍ତ୍ତୃପକ୍ଷ ହେଉଛନ୍ତି Central Drug Standard Control Organisation ବା CDSCO।
ପ୍ରାଥମିକ ଭାବେ ଆମେ ଏଇଟା ବୁଝିବା ପାଇଁ ପଡ଼ିବ ଯେ ଏହି ଟୀକା ସବୁ ଶ୍ରେଣୀର ବା ସବୁ ବର୍ଗର ଲୋକଙ୍କ ପାଇଁ ଗବେଷଣା ଦ୍ୱାରା ସ୍ୱୀକୃତି ପାଇନାହିଁ। ଯେତେବେଳେ ୟାକୁ ପ୍ରଥମେ ଆମେ ବ୍ୟବହାର କରାଯିବ, ନିର୍ଦ୍ଦିଷ୍ଟ କିଛି ବର୍ଗର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ସେମାନଙ୍କୁ ବ୍ୟବହାର କରାଯିବ ଏବଂ ସେଇ ଯେଉଁ ନିର୍ଦ୍ଦିଷ୍ଟ ବର୍ଗଙ୍କ କ୍ଷେତ୍ରରେ କିଭଳି ଭାବରେ ବ୍ୟବହାର କରାଯିବ, ତାକୁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସ୍ତରରେ ରାଜ୍ୟ ସରକାର ହୁଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତା'ର ଗୋଟେ ନିର୍ଦ୍ଦେଶାବଳୀ ବା ଗୋଟେ ନିୟମାବଳୀ ବାହାର କରିବେ ଏବଂ ସେଇ ନିଷ୍ପତ୍ତି ଅନୁସାରେ ହିଁ ସେଇ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କୁ ପ୍ରଥମେ ଟୀକା ଦିଆଯିବ ଏବଂ ତା'ର ଫଳାଫଳ କିଭଳି ଆସିଲା, ପରବର୍ତ୍ତୀ ସମୟରେ ତାକୁ ହୁଏତ ସମଗ୍ର ସମାଜରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଦେବା ପାଇଁ ନିଷ୍ପତ୍ତି ନିଆଯାଇପାରେ।
କୌଣସି ଔଷଧ ବା ଟୀକା କେତେ ସୁରକ୍ଷିତ ଏବଂ କେତେ ଦୂର କାମ କରୁଛି, ଏହା ଜାଣିବା ପରେ ନିୟନ୍ତ୍ରଣ କର୍ତ୍ତୃପକ୍ଷ ଏହାକୁ ବ୍ୟବହାର ପାଇଁ ଅନୁମତି ଦେଇଥାନ୍ତି। ମଣିଷ କିମ୍ବା ପଶୁଙ୍କ ଉପରେ ପରୀକ୍ଷଣ ପରେ ଆସୁଥିବା ତଥ୍ୟକୁ ଆଧାର କରି ପରୀକ୍ଷଣର ପ୍ରତିଟି ଷ୍ଟେଜରେ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବା ଜରୁରୀ ହୋଇଥାଏ। ଯଦିଓ ଏହା ଲମ୍ବା ପ୍ରକ୍ରିୟା, କିନ୍ତୁ ଔଷଧ କିମ୍ବା ଟୀକାର ସୁରକ୍ଷା ଦୃଷ୍ଟିକୋଣରୁ ଏପରି ପଦ୍ଧତିକୁ ଆପଣାଯାଇଥାଏ। ଏବେ ସୁଦ୍ଧା ହୋଇଥିବା ଟୀକା ପରୀକ୍ଷଣରେ ଅନୁମତି ପାଇବା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଏକ ଟୀକା, ଯାହାର ଅନୁମତି ପାଇବା ପାଇଁ 4.5 ବର୍ଷ ସମୟ ଲାଗିଥିଲା। 1960 ମସିହାରେ ଏହିପରି ଏକ ଅନୁମତି ଦିଆଯାଇଥିଲା।
ଅଥରାଇଜେସନ୍ ମାନେ ଏଇ ଯେଉଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତିଟା କେଉଁ ସ୍ତରରେ ନିଆଯିବ। ସାଧାରଣତଃ ଏଇଟା ପ୍ରଶାସନିକ ସ୍ତରରେ ହିଁ ନିଆଯିବ। ଯଦି ସମଗ୍ର ଭାରତ ଦୃଷ୍ଟିରୁ ଦେଖାଯାଏ, ତାହେଲେ କେନ୍ଦ୍ର ସରକାର ନେବେ ବା ଯଦି କିଛି ପରିମାଣରେ କେନ୍ଦ୍ର ସରକାର ନେବେ, କିଛି ପରିମାଣରେ ରାଜ୍ୟ ସ୍ତରରେ ନିଆଯିବ, ତାହେଲେ ରାଜ୍ୟ ସରକାର ମଧ୍ୟ ବା ସମ୍ମିଳିତ ଭାବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇପାରନ୍ତି।
କିନ୍ତୁ ବର୍ତ୍ତମାନ ସମୟ ପରି ଜରୁରୀକାଳୀନ ଅବସ୍ଥାରେ ଏହି ଅନୁମତିକୁ କିପରି ଶୀଘ୍ର ଦିଆଯାଇପାରିବ, ସେ ନେଇ ନିୟନ୍ତ୍ରଣ କର୍ତ୍ତୃପକ୍ଷ ନିଜସ୍ୱ ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ଟୀକା ସୁରକ୍ଷିତ ନେଇ ଯଥେଷ୍ଟ ପ୍ରମାଣ ରହିଛି, ତେବେ କମ୍ ସମୟ ମଧ୍ୟରେ ଏହାର ବ୍ୟବହାର ପାଇଁ ଅନୁମତି ଦେବାର ବ୍ୟବସ୍ଥା ହୋଇଛି, ଯାହାକି ଜରୁରୀକାଳୀନ ସମୟରେ ଜନସାଧାରଣଙ୍କ ବ୍ୟବହାରରେ ଆସିପାରିବ। Bureau report, Kanak news.